ଶ୍ରଦ୍ଧା ଓ ଭକ୍ତିର ଅପୂର୍ବ ଭିଡ଼, ଆସ୍ଥା ବିଶ୍ୱାସର ସଙ୍ଗମ ସ୍ଥଳ, ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦାବି। ତାଳଚେର ଝାଡ଼ିଅମ୍ବାରେ ଥିବା ପ୍ରାଣେଶ୍ୱର ମହାଦେବ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ବ୍ରାହ୍ମଣୀ ନଦୀ କୂଳରେ ଥିବା ଝାଡ଼ିଅମ୍ବା ଗ୍ରାମର ମନୋରମ ଦୃଶ୍ୟ ସମସ୍ତଙ୍କୁ ବିମୋହିତ କରୁଥିବା ବେଳେ ପ୍ରାଣେଶ୍ୱର ମହାଦେବ ମନ୍ଦିରକୁ ନେଇ ଲୋକଙ୍କ ଆବେଗ ଯୋଡ଼ି ହୋଇ ରହିଛି। ଏହି ଅଞ୍ଚଳର ପ୍ରାକୃତିକ ସୌନ୍ଦର୍ଯ୍ୟ ଏମିତି, ଯିଏ ଏଠାକୁ ଥରେ ଆସିବ ବାର ବାର ଆସିବାକୁ ଇଚ୍ଛା କରିବ। କାହିଁ କେଉଁ କାଳରୁ ଏଠି ମହାଦେବ ଗଛ ମୂଳରେ ପୂଜା ପାଇ ଆସୁଛନ୍ତି। ପ୍ରତ୍ନତତ୍ତ୍ୱବିତ୍ ବିଭାଗ ମନ୍ଦିରକୁ ପରୀକ୍ଷା ନିରୀକ୍ଷା କରିବା ସହ ମନ୍ଦିର ପ୍ରାଙ୍ଗଣରୁ ବହୁତ ବୌଦ୍ଧ କୀର୍ତ୍ତି ଉଦ୍ଧାର ମଧ୍ୟ କରିଥିଲେ।
ଏଇ ମନ୍ଦିରଟା ଆମର ବହୁତ ଦିନର, ବହୁତ ପୁରୁଣା ମନ୍ଦିର। ପ୍ରଥମେ ସେ ଗଛ ତଳେ ଠାକୁର ଉଦ୍ଭାବନ ହେଇଥିଲେ। ତାପରେ ଆମ ଗାଁ ବାଲା, ଝାଡ଼ିଅମ୍ବା ଗାଁ ବାଲା ସମସ୍ତେ ଏକତ୍ରିତ ହୋଇ, ମିଳିତ ହୋଇ ତାପରେ ଗୋଟେ ଭଲ ମନ୍ଦିରଟେ ତିଆରି କରିଛନ୍ତି। ପ୍ରଥମେ ଠାକୁର ବହୁତ ଛୋଟ ଅବସ୍ଥାରେ ଥିଲେ। ଆସ୍ତେ ଆସ୍ତେ ଧୀରେ ଧୀରେ ସେ ପ୍ରତିବର୍ଷ ଅଳ୍ପ ଅଳ୍ପ ହେଇକିରି ବଢୁଛନ୍ତି। ପ୍ରଥମେ ଯିଏ ପୂଜା କରୁଥିଲେ, ସେ ପୂଜକଙ୍କ ହାତ ବି ପାଉଥିଲା, ସେ ବସିକି ଠାକୁରଙ୍କୁ ଫୁଲ ଦଉଥିଲେ, କ୍ଷୀର ଦଉଥିଲେ। କିନ୍ତୁ ବର୍ତ୍ତମାନ ଏବେ ଆଉ ଠାକୁରଙ୍କ ଉପରକୁ ହାତ ପାଉନାହିଁ। ଡାକିଲା ମାତ୍ରକେ ସେ ଶୁଣିବେ। ମୋର ଏତିକି ବିଶ୍ୱାସ ଠାକୁରଙ୍କ ଉପରେ ଅଛି ଯେ ସେ ଯାହା ବି ଡାକିଲେ, ଯାହା ବି ମନରେ ଭାବନା କରିକି ଆସିଥିବେ, ତାହା ମନସ୍କାମନା ସେ ପୂରଣ କରନ୍ତି।
ଇଏ ହଉଛି ପୁରୁଣା ମନ୍ଦିର, ବହୁତ ଦିନର ମନ୍ଦିର। ବୁଢା ବଡା ମାନଙ୍କଠୁ ଯାହା ଆମେ ଶୁଣିଛୁ, ସେମାନେ କହନ୍ତି, ସେମାନେ ବି କହନ୍ତି ଆମ ବାପ ଅଜା ଅମଳରୁ କୋଉ ଅମଳରୁ ଅଛି, ଆମେ ବି କହିପାରିବୁନି। ତାଙ୍କଠୁ ଯାହା ଶୁଣିବାଟା ଏତିକି ଆମେ ଶୁଣିଛୁ। ଆଉ ଏହାରେ ବହୁତ ଦିନ ହେଲା, ଏହାର ବହୁତ ବି ଅଛି, ଛୋଟ ଛୋଟ କେତେ ଗୁଡାଏ ସବୁ କିମ୍ବଦନ୍ତୀ ଭଳିଆ ଅଛି। ତାର ଲିଙ୍ଗ ବଢେ ବୋଲି ଆମ ଯିଏ ପୂଜକ ଥିଲେ ସେମାନେ କହନ୍ତି, ଆମେ ଆଗ ହାତ ବଢେଇକିରି କ୍ଷୀର ଫିର ଦିଅ, କିନ୍ତୁ ଏବେ ହାତ ପାଇଲାନି ବୋଲି ସେ କହନ୍ତି। ବୁଢା ବି ନଷ୍ଟ ହେଇଗଲେଣି, ଆଉ ନାହାନ୍ତି।
ପ୍ରାଣେଶ୍ୱର ମହାଦେବଙ୍କୁ ନେଇ ରହିଛି କିଛି ଅଲୌକିକ ଘଟଣା। ଏଠାରେ ବାବାଙ୍କ ଲିଙ୍ଗର ଆକାର ଦିନକୁ ଦିନ ବୃଦ୍ଧି ପାଉଥିବା ନେଇ ଲୋକକଥା ରହିଛି। ଆସ୍ଥା ଓ ବିଶ୍ୱାସକୁ ନେଇ ଏଠାକୁ ସବୁ ସମୟରେ ଆସିଥାନ୍ତି ଶ୍ରଦ୍ଧାଳୁ। ପ୍ରାଣେଶ୍ୱର ଦେବଙ୍କ ମନ୍ଦିରଟି ବହୁ ପୁରାତନ ହୋଇଥିବାରୁ ଓ ଏହାର ଆଖପାଖ ଅଞ୍ଚଳରେ ବହୁ ମନୋରମ ଦୃଶ୍ୟ ଥିବାରୁ ଏହି ସ୍ଥାନକୁ ପର୍ଯ୍ୟଟନସ୍ଥଳୀ ରୂପେ ମାନ୍ୟତା ଦେବାକୁ ସାଧାରଣରେ ଦାବି ହୋଇଛି।
ଆମେ ଜାଣିବାରେ ହଜାର ହଜାର ବର୍ଷ ତଳେ ଇଏ ମନ୍ଦିର, ଗଛ ମୂଳେ ମନ୍ଦିର ଉତ୍ଥାପନ ହୋଇଥିଲେ। ଇଏ ଫାଷ୍ଟ କମ୍ ବଢ଼ିଥିଲା, ତାପରେ ଆସ୍ତେ ଆସ୍ତେ ବଢ଼ିଲା। ଆମ ହାତ ବର୍ତ୍ତମାନ ବି ପାଉନି, ବଢ଼ିଛି। ଏଠି କେନ୍ଦ୍ରୀୟ ଟିମ୍ ପ୍ରତ୍ନତତ୍ତ୍ୱ ଆସିଥିଲେ, ସବୁ ପ୍ରକାର ରହି ମାସେ କାଳ ପାଖାପାଖି ବୁଦ୍ଧ ମୂର୍ତ୍ତିଠୁ ଆରମ୍ଭ କରି ସବୁ ଜିନିଷଟି ଦେଖିଲେ ବି, ମାଟି ତଳୁ ବୁଦ୍ଧ ମୂର୍ତ୍ତିଠୁ ଆରମ୍ଭ କରି ସବୁ ବାହାର କରିଲେ ବି ଅଛି, ଆପଣ ଦେଖୁଥିବେ। ଆମେ ସରକାର ପାଖେ ନିବେଦନ କରୁଛୁ, ଯଦି ଏଠି ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର କିଛି ଅନୁଦାନ କରିବେ, ନିଶ୍ଚିନ୍ତ ଏଠି ହଜାର ହଜାର ଲୋକ ଉପକୃତ ହେବା ସହିତ ଦର୍ଶକ ଆସିବେ। ଏଠି ବ୍ରାହ୍ମଣୀ ନଦୀ, ପିକନିକ ସ୍ପଟ, ଆଖପାଖ ଅଞ୍ଚଳ ଅଛନ୍ତି। ଝାଡ଼ିଆମ୍ବା ଗାଁର ସମସ୍ତ ଏକଜୁଟ ହୋଇ ଏ ମନ୍ଦିରକୁ ରକ୍ଷଣାବେକ୍ଷଣ କରୁଛନ୍ତି।
ସରକାର ଏହି ମନ୍ଦିରର ଉନ୍ନତି ପ୍ରତି ଦୃଷ୍ଟି ଦେଲେ ଆଗାମୀ ଦିନରେ ଏଠାକୁ ଅଧିକରୁ ଅଧିକ ପର୍ଯ୍ୟଟକ ଆସିବା ନେଇ ମତ ପ୍ରକାଶ ହୋଇଛି। ତାଳଚେରରୁ ଗିରିଜାନନ୍ଦ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।